ଦାୟିତ୍ୱ ମିଳିଛି ମାନେ ଜାଗିର ମିଳିନାହିଁ। ତୁ ଗୁହାରି କରିବୁ ଯାହାକୁ, ମୁଁ ଗେରସ୍ତ କରିଛି ତାହାକୁ। ଗତ 2021ରେ ମାହାଙ୍ଗାରେ କୁଳମଣି ବରାଳଙ୍କର ହତ୍ୟା ହେଲା। ପରିବାର ତରଫରୁ ସ୍ଥାନୀୟ ଲୋକପ୍ରତିନିଧି ଯିଏ ସେତେବେଳେ ମନ୍ତ୍ରୀ ଥିଲେ, ତାଙ୍କୁ ଉପରେ ସନ୍ଦେହ ପ୍ରକାଶ କରିକି ତାଙ୍କ ନାଁ ଏଫଆଇଆର୍ ରଖାଗଲା। ସ୍ଥାନୀୟ ପୋଲିସ ଏଫଆଇଆର୍ରେ ନାଁ ରଖିଲା ନାହିଁ। କୋର୍ଟକୁ, ଜେଏମ୍ଏଫ୍ସି କୋର୍ଟକୁ ନିର୍ଦ୍ଦେଶ ଦେବା ପାଇଁ ପଡ଼ିଲା 25/8/2021ରେ ଯେ ଅନୁସନ୍ଧାନକୁ ଆଉଥରେ କର, ସେ ମନ୍ତ୍ରୀଙ୍କ ନାଁ, ପ୍ରତିନିଧିଙ୍କ ନାଁକୁ, ପରିବାରର ଯେଉଁ ଅଭିଯୋଗ ଅଛି ତାକୁ ତଦାରଖ କର। କୋର୍ଟକୁ କହିବା ପାଇଁ ପଡ଼ିଲା। ଚେତା ପଶୁନାହିଁ। ମୁଁ କିଛି ସାଙ୍କେତିକ ଘଟଣା ଉଲ୍ଲେଖ କରୁଛି। 6/12/2022ରେ ଓଡ଼ିଶାର ମାନ୍ୟବର ହାଇକୋର୍ଟ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଆଦିବାସୀ ପିଲାର ମୃତ୍ୟୁ ବେଳେ ଆନନ୍ଦ ଟପୋଙ୍କ ହତ୍ୟା ନେଇକି ତାଙ୍କ ବାପା ନିଶ୍ଚିତ ଭାବେ ଭୁବନେଶ୍ୱରରେ ହତ୍ୟା ହେଲା, ଆତ୍ମହତ୍ୟା ହେଲା ବୋଲି ପୋଲିସ କହୁଛି। ଏଠିକାର ଲୋକାଲ ଥାନାକୁ ଯାଇଥିଲେ, ନିଶ୍ଚିତ ଭାବେ ଏଠିକାର ଯିଏ ଜିଲ୍ଲାର ପୋଲିସ ଅଧିକାରୀ ତାଙ୍କୁ ଭେଟି ହେଇଥିବେ। କମିଶନରେଟ୍ ପୋଲିସକୁ ଅଧିକାର ଦିଆଯାଇଛି, ଡିଜିଙ୍କ ସମକକ୍ଷ, ସେ ନିଜେ ଗୁଡ଼ାଏ କଥାକୁ ହସ୍ତକ୍ଷେପ କରିପାରିବେ। ତାଙ୍କୁ ବି ଭେଟିଥିବେ, ଗୃହ ସଚିବଙ୍କୁ ଭେଟିଥିବେ, ଗୃହମନ୍ତ୍ରୀଙ୍କୁ ଭେଟିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିବେ। ବିଫଳ ହେବା ପରେ ହାଇକୋର୍ଟକୁ ଗଲେ। ହାଇକୋର୍ଟ କହିଲା ସେ ଥାନା ଅଧିକାରୀଙ୍କୁ ବର୍ଷେ ପର୍ଯ୍ୟନ୍ତ କାମରେ ରଖ ନାହିଁ, ହାଇକୋର୍ଟ କହିଲା। ତାପରେ ଏଫଆଇଆର୍ ହେଲା, ଇନକ୍ୱାରି ସେ ଡିରେକ୍ସନକୁ ଯିବାର କଥା ହେଲା। 2 ଦିନ ତଳେ ଆହୁରି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ଓଡ଼ିଆ ଝିଅ ଜଣେ ପ୍ରଭାବଶାଳୀ ବିଧାୟକଙ୍କ ଉପରେ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ଆଗରୁ ପୋଲିସ ପାଖକୁ ଯାଇଥିଲେ, ପୋଲିସ ତାଙ୍କ ଗୁହାରି ଶୁଣିଲା ନାହିଁ, କାରଣ ସେ ଶାସକ ଦଳର ବିଧାୟକ। ବିଭିନ୍ନ ପ୍ରକାର ଅଭିଯୋଗ ତାଙ୍କର ଅଛି। ସେ ଅଭିଯୋଗ ଗୁଡ଼ିକ ସବୁ ଗଣମାଧ୍ୟମ ଛପେଇଲାଣି। ମୂଳ କଥା ହେଲା, ସେ ଅଭିଯୋଗକୁ ପୋଲିସ ଗ୍ରହଣ କଲା ନାହିଁ, କୋର୍ଟକୁ ହସ୍ତକ୍ଷେପ କରିବା ପଡ଼ିଲା। ମାନ୍ୟବର ହାଇକୋର୍ଟ ହସ୍ତକ୍ଷେପ କଲେ, ପୋଲିସ ମୋକଦ୍ଦମା ରୁଜୁ କରିଛି। କ'ଣ ଚାଲିଛି ଓଡ଼ିଶାରେ? କାହା ହାତରେ ଶାସନ ବ୍ୟବସ୍ଥା ଅଛି? କିଏ ଚଲଉଛି? ଏଗୁଡ଼ିକ ଆଜି ଓଡ଼ିଆ ଲୋକମାନଙ୍କ ଭିତରେ, ଓଡ଼ିଶାବାସୀଙ୍କ ଭିତରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ରାଜ୍ୟରେ ବିପର୍ଯ୍ୟସ୍ତ ହେଇଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ୟା ବିଷୟରେ ସଚେତନ ହେବାର ଆବଶ୍ୟକତା ଅଛି, ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ଲୋକତନ୍ତ୍ରରେ ଜନମତକୁ ସମ୍ମାନ କରିବାର ଆବଶ୍ୟକତା ଅଛି। ଦାୟିତ୍ୱ ମିଳିଛି ମାନେ ଜାଗିର ମିଳିନାହିଁ।
ସିବିଆଇ ଦାବି କରୁଛନ୍ତି।
ନାଇଁ, ବିଷୟ ଦେଖନ୍ତୁ, ଗ୍ରହଣ କରିବାର ନଥିଲା, ବିଷୟ ନୈତିକତାର ଥିଲା। ଯେହେତୁ ଏଇଠି ପୋଲିସ ବିଭାଗର ଜଣେ ଏଏସ୍ଆଇ ସ୍ତରର ଲୋକ ସ୍ପଷ୍ଟ ଦିବାଲୋକରେ ସରକାରୀ ବନ୍ଧୁକରୁ ଗୁଳି ମାରିଲେ, ଏଇଟା କ'ଣ ଅପେକ୍ଷା କରିବା ଉଚିତ ନୁହେଁ ନୈତିକତା ଦୃଷ୍ଟିରୁ, ନ୍ୟାୟ ଦୃଷ୍ଟିରୁ, ଯେ ଗୋଟିଏ ତୃତୀୟ ପକ୍ଷ ଅନୁସନ୍ଧାନ କରୁ, କୋର୍ଟକୁ ଯାଇକି ମାନେ ଇନକ୍ୱାରି କରୁ? ୟାକୁ ରାଜନୀତିର ରଙ୍ଗ ଦିଆଗଲା। ନିଜେ ସେମାନେ ଲେଖିଥିଲେ ଯେ ହାଇକୋର୍ଟର ସିଟିଂ ଜଜ୍ ବି ହେବା ଦରକାର। ଯଦି ଗମ୍ଭୀର ଥାନ୍ତେ, ତାହେଲେ କେବଳ ହାଇକୋର୍ଟର ସିଟିଂ ଜଜ୍ ହିଁ ଲେଖିଥାନ୍ତେ। ତେଣୁ ଇନକ୍ୱାରି ପାଇଁ ଗମ୍ଭୀର ନୁହନ୍ତି। ଯେତେବେଳେ ନିଜେ ଇନକ୍ୱାରି ପାଇଁ ଗମ୍ଭୀର ନାହାନ୍ତି, ମୁଁ ଆଜି ଇନକ୍ୱାରିର ଆଜି ଦିନରେ ଗୁଣାତ୍ମକ ବିଷୟ ଉପରକୁ ଯାଉନାହିଁ। ଅନେକ ପ୍ରଶ୍ନ ଅଛି। ଯେଉଁ କଥା ଆପଣ ଉଠେଇଲେ, ଯଦି ଇନକ୍ୱାରିର ମୂଳ ଦୁଆଟା ହିଁ ଅସାମଞ୍ଜସ୍ୟ ଅଛି, ମାନେ ଗୋଟେ କଥା ଅଛି ଓଡ଼ିଆ ଢଗରେ, ତୁ ଗୁହାରି କରିବୁ ଯାହାକୁ, ମୁଁ ଗେରସ୍ତ କରିଛି ତାହାକୁ। ଏ ଓଡ଼ିଆ ଢଗ ଢମାଳି ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର ଅନୁଯାୟୀ ମାନେ ବୁଝନ୍ତି ନ ବୁଝନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ତ ଆମ ଲୋକ କଥା। ଏଇ ପାଇଁ ତ ଆପଣ ସମସ୍ତେ କାମରେ ଲାଗିଛନ୍ତି, ସନ୍ଦେହ ଏଇ ପାଇଁ ତ ତିଆରି ହେଇଛି।
ତେଣୁ ଇନକ୍ୱାରି ଯେତେବେଳେ ଠିକ୍ ନାହିଁ, ତେଣୁ ଇଏ କଲା ସିଏ କଲା। ଆରେ ଯେତେବେଳେ ଇନକ୍ୱାରିକୁ ଯିବା ପୂର୍ବରୁ ପୂର୍ବାଗ୍ରହିତ ଆପଣ ଯେ ନାଇଁ ଇନକ୍ୱାରିଟାକୁ ଏଇଭଳିଆ ହିଁ କରିବା, କ'ଣ କୁହାଯାଇପାରେ? ଦେଖନ୍ତୁ, ମୁଁ ତ ମୂଳ ଦୁଆ ଉପରେ କହିଲି, ତିନୋଟି କେସ୍ର ଉଦାହରଣ ମୁଁ ଆଜି ଆପଣଙ୍କୁ ଦେଲି। ହାଇକୋର୍ଟକୁ ଇଣ୍ଟରଭିନ୍ କରିବା ପାଇଁ ପଡ଼ୁଛି। NCRB ରିପୋର୍ଟରେ ଲଗାତାର 3 ବର୍ଷ ହେଲା ମହିଳା ଉତ୍ପୀଡ଼ନର ନମୁନା ସାମ୍ନାକୁ ଆସିଛି। କର୍ତ୍ତବ୍ୟରତ ପ୍ରଶାସନିକ ଅଧିକାରୀକୁ ଗୁଣ୍ଡାମାନେ ବାଲେଶ୍ୱରରେ, ବାଲେଶ୍ୱରକୁ ଉପାନ୍ତ ଅଞ୍ଚଳ ନୁହେଁ, ମାନେ ପୋଲିସ ପ୍ରତି ଡର ଛାଡ଼ିଗଲାଣି, ପୋଲିସ ତା କାମରେ ନାହିଁ, ପୋଲିସକୁ ରାଜନୈତିକ ହାତବାରିସି କରିବାର ଚେଷ୍ଟା ହେଉଛି। ଓଡ଼ିଶା ବଡ଼ ଗମ୍ଭୀର ସ୍ଥିତିରେ ଅଛି।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।